କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ନକଟିକାନି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗୁଦୁଡୁଘୁମା ଗ୍ରାମରେ ମ୍ୟାଲେରିଆ ନିରାକରଣ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଗୁଦୁଡୁଘୁମା ଏକ ଅନୁନ୍ନତ ଅଞ୍ଚଳ ତଥା ପାହାଡ଼ ଘେରା ଗାଁ ହୋଇଥିବାରୁ ସେହି ଗ୍ରାମରେ ମ୍ୟାଲେରିଆ ଜ୍ୱରର ପ୍ରଭାବ ବଢ଼ୁଥିବା ବେଳେ ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ବେହେରା, ଅଙ୍ଗନବାଡ଼ି କର୍ମୀ ସୁମି ମାଝୀ ଏବଂ ଆଶା କର୍ମୀ ଯଶୋବନ୍ତୀ ମାଝୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଥିବା ବେଳେ କଳାହାଣ୍ଡି ଜିଲ୍ଲା ସିଡିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ମ୍ୟାଲେରିଆ ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି କାର୍ଯ୍ୟକ୍ରମରେ ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଏମ୍ଓଏମ୍ଏଚ୍ ଶ୍ରୀଯୁକ୍ତ ବିଜୟ ପଣ୍ଡା, ଫାର୍ମାସିଷ୍ଟ ମନୋରଞ୍ଜନ ପାଣିଗ୍ରାହୀ ଏବଂ ଚପ୍ରିଆ ସ୍ୱାସ୍ଥ୍ୟକେନ୍ଦ୍ରର ଏଲ୍ଟି ଶ୍ରୀଯୁକ୍ତ ନିର୍ମଳ ପ୍ରଧାନ, ଖଲିଆକାନି ସବ୍ ସେଣ୍ଟରର ମହିଳା ସ୍ୱାସ୍ଥ୍ୟକର୍ମୀ ଅନିତା ବେହେରା ସମେତ ଗୁଦୁଡୁଘୁମା ଗ୍ରାମର ଅଙ୍ଗନବାଡ଼ି କର୍ମୀ ସୁମି ମାଝୀ ଏବଂ ଆଶା କର୍ମୀ ଯଶୋବନ୍ତୀ ମାଝୀ ଉପସ୍ଥିତ ରହି ଲୋକଙ୍କୁ ରକ୍ତ ନମୁନା କରାଯାଇଥିଲା। ଗ୍ରାମର ଶତାଧିକ ଲୋକ ରକ୍ତ ନମୁନା କରିବା ପାଇଁ ଆସିଥିବା ବେଳେ 32 ଜଣଙ୍କ ରକ୍ତ ପରୀକ୍ଷା ହୋଇଥିବା, ସେଥିମଧ୍ୟରୁ କୁମୁଦ ମାଝୀ ଏବଂ ମମତା ମାଝୀଙ୍କ ରକ୍ତ ପରୀକ୍ଷା ପରେ ପଜିଟିଭ୍ ଚିହ୍ନଟ ହୋଇଥିଲା। ତାଙ୍କୁ ଔଷଧ ଦେଇ ବିଶେଷଜ୍ଞ ଡାକ୍ତର ପାଖରେ ପରାମର୍ଶ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଅନେକ ଲୋକ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।